ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏଇ ନୂଆ ସକାଳକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ବାଲିଯାତ୍ରା ବୁଲିଲେଣି ନା ନାହିଁ, ମୋତେ ପକ୍କା କମେଣ୍ଟରେ ଜଣେଇବେ। ଆଉ ଏ ବର୍ଷ ବାଲିଯାତ୍ରା ବହୁତ ହି ବଡ଼, ମାନେ ବହୁତ ହି ଲୋକ ଆସୁଛନ୍ତି। 2 ବର୍ଷ ପରେ ବାଲିଯାତ୍ରା ହେଇଛି, ରାଇଟ୍? ତ ସେଥିପାଇଁ ବହୁତ ହି ଭିଡ଼ ହେଉଛି। ଏମିତିରେ ନର୍ମାଲି ବି ବହୁତ ଭିଡ଼ ହିଁ ହୁଏ। ତ ଦେଖିକି ବହୁତ ଇଚ୍ଛା ହେଉଛି କି ଯିବା ପାଇଁ, ବଟ୍ ମୁଁ ଏ ବର୍ଷ ତ ଯାଇପାରୁନି। ଏନିୱେ, ଛାଡ଼ନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। କୁହୁ ନା ସକାଳୁ ଟିକେ ଶୋଇ ପଡ଼ୁଛି, ତ ସେଥିପାଇଁ ମୋତେ ପିହୁକୁ ରେଡ଼ି କରିବା ପାଇଁ, ସ୍କୁଲ ଯିବାକୁ ରେଡ଼ି କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉନି। କୁହୁ ବାସ୍ ଖରାକୁ ଟିକେ ଟାଇମ୍ ଆସୁଛି, ତାପରେ ଯାଇକି ଘରେ ପୁରା ଶୋଇଯାଉଛି କିଛି ସମୟ। ତ ମୁଁ ଏବେ ନା ପିହୁ ପାଇଁ ଡେଟ୍ସର ଜୁସ୍ ବନାଉଛି। ଆକ୍ଚୁଆଲି ପିହୁ ନା ତାଙ୍କର NCR test ଅଛି, ତାଙ୍କ ସ୍କୁଲକୁ ରିପ୍ରେଜେଣ୍ଟ କରୁଛି, କାହିଁକିନା ଏଇଠି ସବୁ NCR ମାନେ ଡିଫରେଣ୍ଟ ସ୍କୁଲରୁ ସମସ୍ତେ ଆସନ୍ତି। ତ ତାଙ୍କ ସ୍କୁଲରୁ ବି 4-5 ଜଣ ଏମିତି ସିଲେକ୍ଟ ହେଇଛନ୍ତି। ତ ସେଥିପାଇଁ ପିହୁ ବି ସ୍ପୋର୍ଟସରେ ମାନେ ସିଲେକ୍ଟ ହେଇଛି, ତ ସେ ଯିବ ଆଜି। ଆଜି ତାଙ୍କ ସ୍କୁଲ ଛୁଟି ଅଛି। ତ ମାନେ ତାଙ୍କ ସ୍କୁଲର ଟାଇମିଂ ଆକ୍ଚୁଆଲି 10ଟା, ମାନେ 10:30 ଭିତରେ ସ୍କୁଲରେ କହିଛନ୍ତି ରହିବା ପାଇଁ। ବାସ୍ ମୁଁ ଖାଲି ପିହୁ ପାଇଁ ବାସ୍ କ୍ଷୀର, କାହିଁକିନା ଖାଲି କ୍ଷୀର ସେ କେବେ ବି ପିଇବନି, କେଁ କେଁ ହେବ। ତ ସେଥିପାଇଁ ମୁଁ ଏଇଟା ଡେଟ୍ସରେ ମାନେ ତାକୁ ଜୁସ୍ ଭଳିଆ ମାନେ ଜୁସ୍ କରିକି ଦେବି ବୋଲି କହିଦିଏ, ଆଉ ତାକୁ ବାସ୍ ବନେଇକି ଦେଲେ ସେ ସେମିତି ପିଇଦିଏ। ତ ଚାଲନ୍ତୁ, ମୁଁ ତା ପାଇଁ ବନେଇ ନେଉଛି ଏବେ। ବାସ୍ ଟିକେ କ୍ଷୀର ପକା, କିଛି ଏଥିରେ ତ ଚିନି ଆଡ଼୍ କରୁନି, କାହିଁକିନା ଏମିତିରେ ଏଇଟା ମିଠା। ତ ବାସ୍ କୋକୋ ପାଉଡ଼ର ବାସ୍ ଲାଷ୍ଟକୁ ଆଡ଼୍ କରିଦେବି ଆଉ ବାସ୍ ତାକୁ ଦେଇନେବି। ତ ସିଏ ଆଜି ଗଲା ପରେ ନା ମୁଁ ଆପଣଙ୍କୁ ମାଣ୍ଡିଆ ଜାଉର ରେସିପି, ମାନେ ମାଣ୍ଡିଆ ଜାଉ ମାନେ ଯେଉଁଟା ତୋରାଣୀରେ ହୁଏ, ତ ପୁରା ମାନେ ଗାଁ ଷ୍ଟାଇଲର ମାଣ୍ଡିଆ ଜାଉ କେମିତି ହୁଏ କ'ଣ, ମୁଁ ସେଇଟା ଆପଣଙ୍କୁ ଶିଖି ମାନେ ଦେଖେଇବି କେମିତି କ'ଣ କରୁଛି ମୁଁ। ତ ଚାଲନ୍ତୁ, ରେଡ଼ି ହେଇଗଲାଣି ପିହୁର ଜୁସ୍, ତ ତାକୁ ମୁଁ ଦେଇ ନେଉଛି, ସେ ପିଇବ ଏବେ। ତ ତାପରେ ମୁଁ ଟିକେ କାମ ସାରିକି ଆପଣମାନଙ୍କ ସହିତ କଥା ଅଛି। ବାଏ। ମ୍ୟାଡ଼ାମ୍ ଆସନ୍ତୁ, ରେଡ଼ି ହେବେ, ସ୍କୁଲ ଯିବେ, କେତେ କାମ ସିଆଡ଼େ। କ'ଣ କରୁଛୁ? ଆ, ରେଡ଼ି ହେବୁ, ସ୍କୁଲ ଯିବୁ, ଲେଟ୍ ହେଇଗଲାଣି। ଆସେ ଆସେ, ଜଲ୍ଦି ଚାଲ।
ଏଇଟା ନା ଲାଷ୍ଟ ଇୟର୍ ଭାବି ମୋତେ ଗିଫ୍ଟ ଦେଇଥିଲେ। କେଉଁ ଅକେଜନରେ ଦେଇଥିଲେ ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ସାବିତ୍ରୀ ୟା ଫିର୍ କଞ୍ଜକିଆ ଏମିତି କ'ଣରେ ଦେଇଥିଲେ। ଏଇଟା ସେ ମୋତେ ଗିଫ୍ଟ ଦେଇଥିଲେ। ଏଥିରେ ନା ଚାଉଳ ଆଉ ସିନ୍ଦୁର ଏମିତି ଭିତରେ ରଖାଯାଏ। ଏଇଟା ମୋତେ ବହୁତ ହି ଭଲ ଲାଗେ, ଏଇଟା ମୋତେ ବହୁତ ହି ଭଲ ଲାଗେ। ତ ମୁଁ ଏଇଟା ସେବେଠାରୁ ଦେଖେଇ, ମୁଁ ଏଇଟା ଆପଣମାନଙ୍କ ସହ ସେୟାର କରିନଥିଲି, ମାନେ ଦେଖେଇ ନଥିଲି। ତ ଦେଖନ୍ତୁ, ଆପଣଙ୍କୁ ଏଇଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ସେଇଆ ହେଲା କଥା।
ତ ମୁଁ ଏବେ ଯାଉଛି ପିହୁ ପାଇଁ ଟିକେ ଜାଭେ ବନେଇ ନେବି, ତାକି ତାକୁ ଟିଫିନରେ ଦେଇଦେବି, କାହିଁକିନା ଆସିଲା ବେଳକୁ ବହୁତ ଲେଟ୍ ହେବ କହିକି। ତ ଏବେ ପିହୁ ରେଡ଼ି ହେବ ଆଉ ସେ ଯିବ। ତ ଯାଇସାରିଲା ପରେ ମୁଁ ସବୁ କାମ ସାରିକି ଆପଣଙ୍କ ସହିତ କଥା ଅଛି।
You all the best. Bye.
ତ ପିହୁ ସ୍କୁଲ ପଳେଇଲା। ମୁଁ ନା ଏଥିରେ ବାସ୍ କଲେକ୍ଟ କରିକି ରଖୁଛି କି ଘିଅ କରିବା ପାଇଁ। ତ ଏବେ ତ କରିନି, ଯାଉ କିଛି ଦିନ, ମାନେ ଏଇଟା ଟିକେ ଟିଫିନ୍ ଫୁଲ୍ ହେଇଗଲା ପରେ ହିଁ ମୁଁ ଘିଅ କରିବି। ମୁଁ ନା ଆପଣଙ୍କୁ ଜାଭେର ରେସିପି ଥରେ ସେୟାର କରିଥିଲି, ମାନେ ଓଡ଼ିଶା ଯିବା ପୂର୍ବରୁ ହିଁ କରିଥିଲି। ତ ମୁଁ ଯଦି ସେଇଟା ଏବେ ବନଉଛି, ମାନେ ତା ମାନେ କେମିତି କ'ଣ ସେଇଟା ବନାଏ, ଆକ୍ଚୁଆଲି ମୁଁ ନା ସେଇଟା ସୁଜିରେ ବନେଇଥିଲି, ମଇଦାରେ ବନେଇ ନଥିଲି। ତ ଯଦି ବନଉଛି ଆ ଭିତରେ କେବେ, ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ଦେଖନ୍ତୁ ଏଇଟା କ'ଣ ଫ୍ରେଣ୍ଡସ୍, ଆପଣମାନେ ଗେସ୍ କରିକି ମୋତେ ଜଣେଇବେ, ଠିକ୍ ଅଛି? କମେଣ୍ଟରେ ଜଣେଇବେ। ଆଉ ଯଦି ନ କହି ମାନେ ଗେସ୍ ନ କରିପାରିଲେ, ତାକି ମୁଁ ଟ୍ରାଏ କରିବି କି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମାନେ ଆପଣଙ୍କୁ ଜଣାଇବା ପାଇଁ। ବଟ୍ ଏ ଭିଡ଼ିଓରେ ମୁଁ ଜଣେଇବିନି ଏଇଟା କ'ଣ। ଏଇଟା ଆକ୍ଚୁଆଲି ମାନେ ସେଇ ଯେଉଁ ଦିୱାଲି ଟାଇମ୍ରୁ ଭାବି ମୋତେ ଦେଇଥିଲେ ଆଣିକି। ତ ଏଇଟା ଗୋଟେ ଖାଇବା ଜିନିଷ, ଆପଣମାନେ ପକ୍କା ମୋତେ କମେଣ୍ଟରେ ଜଣେଇବେ ସେଇଟା କ'ଣ। ଦେଖନ୍ତୁ, ଏଇଟା ନା ପିହୁର ମାନେ ଆକ୍ଚୁଆଲି ତା'ର କିଛି ଦିଆ ହେଇଥିଲା ସ୍କୁଲରେ। ତ ଏଇଟା ଆମେ ବନେଇଛୁ, ଆପଣଙ୍କୁ କେମିତି କ'ଣ ଲାଗୁଛି ମୋତେ ଜଣେଇବେ। ଏଇଟା ନା ମୁଁ ଟିକେ ଖରାରେ ରଖିଦେଇଥିଲି ତାକି ମାନେ ଜଲ୍ଦି ଶୁଖିଯିବ କହିକି, ତ ମାନେ ନେଇଯିବି ଘରକୁ ବୋଲି। ତ ଏପଟେ ନା ଏବେ ଏତେ ପଲ୍ୟୁସନ୍ ଦିଲ୍ଲୀରେ, ବାପରେ, ନ କହିବା ଭଲ।
ତ ଚାଲନ୍ତୁ, ମୁଁ ଏବେ ମାଣ୍ଡିଆ ବନଉଛି। ଦେଖନ୍ତୁ କେମିତି କ'ଣ ବନଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ନା ମୁଁ ତୋରାଣୀରେ ବନେଇବି। ଫାଷ୍ଟ ମୋ ପାଖରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ନା, ମୋର ଖାଲି ମାଣ୍ଡିଆ ମାନେ ଥିଲା, ତ ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଚୁନା କରି ନେଇଛି। ଦେଖନ୍ତୁ, ତ ସେଇ ଚୁନାକୁ ନା ଭଲ ଭାବରେ ଚଲେଇ ନେଉଛି। ଚଲେଇ ସାରିକି ଯେଉଁ ଖଦଡ଼ ଅଂଶ ଅଛି ତାକୁ ବାସ୍ କାଢ଼ି ନେଉଛି। ସେଇଥିରେ ଆଉ କିଛି ମାନେ ଯେମିତିକି ମାଣ୍ଡିଆ ମାନେ ଆଉ କିଛି ମାଣ୍ଡିଆରେ ସେଥିରେ ହେଇପାରିବ, ବଟ୍ ମାଣ୍ଡିଆ ଯାଉ ପାଇଁ ଆମକୁ ପ୍ଲେନ୍ ମାନେ ପୁରା ପ୍ଲେନ୍ କରିକି ନେବାକୁ ପଡ଼ିବ, କାହିଁକିନା ସିଝିବା ପାଇଁ ବହୁତ ଟାଇମ୍ ଲାଗେ କହିକି। ଆଉ ଦେଖନ୍ତୁ, ଏଇଟା ହେଉଛି ତୋରାଣୀ। ତ ମା ଓଡ଼ିଶାରୁ ଆସିଲା ବେଳେ ମୋ ପାଇଁ ନା ଅଳ୍ପ ଉଷୁନା ଚାଉଳ ନେଇକି ଆସିଥିଲା। ତ ସେଇ ଉଷୁନା ଚାଉଳର ତୋରାଣୀ ଏଇଠି ମାନେ କଲେକ୍ଟ କରିକି ମା ରଖିଛି, ମାନେ ତୋରାଣୀ ବନେଇଛି। ତୋରାଣୀ ଆକ୍ଚୁଆଲି ଯେମିତି ପେଜରେ ଢାଳିକି ମାନେ ଆଜି ମାନେ ତାର ତୋରାଣୀ ବାସ୍ କାଲି ତାର ପେଜଟା ବାହାର କରି କରି ରଖିକି ମା ସେ ତୋରାଣୀ ବନେଇଛି। ତ ସେଇ ତୋରାଣୀରେ ମୁଁ ଆଜି କରିବି ମାନେ ମାଣ୍ଡିଆ ଯାଉ। ଦେଖନ୍ତୁ, ଫାଷ୍ଟ ଗ୍ୟାସ୍ ଅନ୍ କରିସାରିଲା ପରେ ମୁଁ ସେଇ ତୋରାଣୀ ତକ ସବୁ ମାନେ ଏଇଠି କାଢ଼ି ନେଉଛି। ତ ତୋରାଣୀକୁ ଟିକେ ବାସ୍ ଫୁଟିବା ପାଇଁ ମୁଁ ଛାଡ଼ି ନେବି। ତ ଟିକେ ଫୁଟି ଆସିଲା ପରେ ତୋରାଣୀ, ଦେଖନ୍ତୁ, ଏଇଟା ହେଉଛି ପେଜ, ମାନେ ଏଇଟା ହେଉଛି ଫ୍ରେଶ୍ ପେଜ ଯେଉଁଟା ଆଜି ହିଁ ବାହାରିଛି। ତ ପେଜର ସେ ଯେଉଁ ଉପରେ ଯେମିତି ମାନେ ସେଇଟା ଗୋଟେ ଲେୟାର୍ ପଡ଼ିଥାଏ ନା, ତାକୁ ବାହାର କରିନେବେ ଆଉ ସେଇ ପେଜକୁ ସେ ତୋରାଣୀରେ ହିଁ ଆଡ଼୍ କରିନେବେ। ଠିକ୍ ଅଛି। ତ ଏଇଟା ଗ୍ୟାସ୍ରେ ବସିଥିବ, ମାନେ ସିମ୍ରେ ବସେଇଥିବେ, ତ ସେଇଥିରେ ହିଁ ଆଡ଼୍ କରିନେବେ। ତ ଏଇଟା ନା ଆକ୍ଚୁଆଲି ମାଣ୍ଡିଆ ତ ଏମିତିରେ ଦେହ ପାଇଁ ବହୁତ ଭଲ ଖାଇଲେ, ଆଉ ଏମିତି ଟାଇପ୍ର କରିକି ଖାଇଲେ ବି ଏଇଟା ଗୋଟେ ହେଲ୍ଦି। ଏଇଟା ମୋ ଶାଶୁ ହିଁ ମୋତେ ଶିଖେଇଥିଲେ କି ଏମିତି ହୁଏ ବୋଲି କହିକି। ତାପରେ ଦେଖନ୍ତୁ, ମାଣ୍ଡିଆକୁ ନା କେବେ ବି ଡାଇରେକ୍ଟ ପକାଇବେନି, ତାକୁ ନା ଫାଷ୍ଟ ପାଣିରେ ବାସ୍ ଗୋଳେଇ ନେବେ। ମାନେ ଯେତିକି ସ୍ପୁନ୍ ଆପଣଙ୍କୁ ଆଡ଼୍ କରିବାର ଥିବ ନା, ସେତିକି ସ୍ପୁନ୍, ମାନେ ଏଇଟା ହେଉଛି ଥଣ୍ଡା ପାଣିରେ ହିଁ ଆପଣ ଆଡ଼୍ ମାନେ ଗୋଳେଇବେ, ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିନେଉଛି। ଆକ୍ଚୁଆଲି ମା ଆଜି ମାଣ୍ଡିଆ ଯାଉ ବନାଉଛି। ତ ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ କରିନେବେ ଫାଷ୍ଟ। ଏବେ ଏଇଟା ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା ମାଣ୍ଡିଆଟା। ତ ସେ ଯେଉଁ ତୋରାଣୀ ଆଉ ମାନେ ଏଇଟା ଯେଉଁ ଥିଲା ତୋରାଣୀ, ଦେଖନ୍ତୁ ଏଇଟା ଫୁଟି ଆସିଲାଣି। ତ ମୁଁ ଏଇଠି ଆପଣଙ୍କୁ ଗୋଟେ ଟ୍ରିକ୍ ବତାଉଛି କି ଯଦି ଆପଣଙ୍କୁ ମାଣ୍ଡିଆ ଯାଉ କରିବାର ଅଛି, ତ ଆପଣ କେମିତି ଜାଣିବେ ଯେ ମାଣ୍ଡିଆଟି ସିଝିଲାଣି ବୋଲି। ଯଦି ଆପଣ ଖୁଦ ଆଡ଼୍ କରୁଛନ୍ତି ତ ଠିକ୍ ଅଛି, ଯଦି ଖୁଦ ଆଡ଼୍ ଆପଣ ନ କରୁଛନ୍ତି ତାହେଲେ ଉଷୁନା ଚାଉଳ ମୁଠାଏ, ସେଇ ମୁଠାଏ ନାହିଁ, ତାଠୁ କମ୍ ହେଲେ ବି ଚଳିବ, ଆପଣ ସେଇଠି ପକାଇ ନେବେ। ଆଉ ସେଇଟା ଫୁଟିବାକୁ ମାନେ ଭାତ ହେବା ପାଇଁ ଯେତିକି ସମୟ ଲାଗିବ ବା ସେତିକି ସମୟରେ ଆପଣଙ୍କର ମାଣ୍ଡିଆଟା ବି ସିଝିକି ହେଇଯିବ। ବଟ୍ ମୁଁ ଏଇଠି ନା ଦେଖୁଥିବେ ଆପଣ କି ମୋର ଏଇଠିରେ ଅଳ୍ପ ଚାଉଳ ମୁଁ ନେଇଛି ଅଲରେଡ଼ି, କାହିଁକିନା ମାନେ ଯେତେବେଳେ ତୋରାଣୀ କାଢ଼ିକି ରଖା ହୁଏ, ମାନେ ପେଜଟା କଢ଼ା ହୁଏ ନା, ସେଇ ଟାଇମ୍ରେ ମୁଁ ଅଳ୍ପ ଚାଉଳ ସେଇଠି ନେଇଯାଇଛି। ତୋରାଣୀ ତ ଏଇଠି ଖଟା ତୋରାଣୀ କରିବା ପସିବୁଲ୍ ନୁହେଁ, ତ ତେଣୁ ମୁଁ ପେଜରେ ହିଁ ବନେଇଥିଲି। ତ ଦେଖନ୍ତୁ, ମୋର ଏବେ ଏଇଠି ନା ଆପଣ ମାଣ୍ଡିଆକୁ ଆଡ଼୍ କରିନେବେ। ଆଉ ହଁ, ଯେତେବେଳେ ମାଣ୍ଡିଆଟା ସେଇଥିରେ ଆଡ଼୍ କରୁଥିବେ ନା, ତ ତାକୁ ମାନେ କଣ୍ଟିନ୍ୟୁଅସଲି ଗୋଳଉଥିବେ, ନାଇଁ ତ ମାଣ୍ଡିଆ ତଳେ ଲାଗିଯିବାର ଚାନ୍ସ ଥାଏ କି ବିଣ୍ଡା ବି ହେଇଯାଇପାରେ। ତ ଆପଣ ନା କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ। ତ ଦେଖନ୍ତୁ, ଏବେ ଭଲ ଭାବରେ ଗୋଳା ମାନେ ମିକ୍ସ ହେଇଗଲାଣି। ତ ଆକୁ ତାପରେ ଆପଣ ପୁରା ସିମ୍ରେ ବସେଇଦେବେ, ଆଉ ସିମ୍ରେ ବସେଇକି ବାସ୍ ଛାଡ଼ି ନେବେ, ଆଉ ମଝିରେ ଚେକ୍ କରୁଥିବେ, ଗୋଳଉଥିବେ ଆଉ ଚେକ୍ କରୁଥିବେ ସେଟା ହେଇ ଆସିଲାଣି କି ନାହିଁ କହିକି। ଏଇଠି ଦେଖନ୍ତୁ, ମୋର ମାନେ ସେଟା ଫୁଟି ଆସିଲାଣି। ଆଉ ମୁଁ ସେଇଥିରେ ଯେମିତିକି ଭାତ ମାନେ ମୁଁ ଟିକେ ଭାତ ରଖିକି କରିଥିଲି। ତ ଏମିତି ଦେଖନ୍ତୁ, ଗୋଟେ ଫୁଟ ମାନେ ଏମିତି ଛାଡ଼ିବେ କି ଗୋଟେ ଫୁଟିବା ଆସିଲା ପରେ ତାକୁ ବାସ୍ ଆପଣ ସିମ୍ କରିବେ। ଯେପର୍ଯ୍ୟନ୍ତ ଏଇ ଗୋଟେ ଫୁଟିବା ନ ଆସିଛି ସେ ପର୍ଯ୍ୟନ୍ତ ସିମ୍ କରିନଥିବେ। ତାକୁ ମାନେ ପୁରା ହାଇରେ ରଖିବେନି, ଲୋ ମିଡ଼ିୟମରେ ରଖିକି ଆପଣ ତାକୁ ଫୁଟେଇବେ। ଠିକ୍ ଅଛି। ତ ଦେଖନ୍ତୁ, ମୋର ଏବେ ଫୁଟି ଆସିଲାଣି ମାଣ୍ଡିଆ। 30 ମିନିଟ୍ ପରେ ଦେଖନ୍ତୁ ହେଇଗଲାଣି। ତ ଆପଣ ଏଇଠି ଚାହିଁଲେ ଆପଣ ବାସ୍ ତାକୁ ଯେମିତି ମାନେ ଥଣ୍ଡା ହେଲା ପରେ ଯେମିତି ଦହି ଆଡ଼୍ କରି ଖାଇପାରିବେ ୟା ଫିର୍ ଚିନି ଆଡ଼୍ କରି ଖାଇପାରିବେ, ଯାହାକୁ ଯେମିତି ପସନ୍ଦ। ମୋ ଶାଶୁ କୁହନ୍ତି କି ଏଥିରେ ଲୁଣ ପକାଇକି ସେ କରନ୍ତିନି, ତ ମୁଁ ବି ପକେଇନି। ତ ଯେତେବେଳେ ଖାଇବାକୁ ଦିଆହୁଏ, ଯଦି ସେ ମାନେ କାହାକୁ ଦରକାର, ତ ସେଇଠି ପକାଯାଏ ଲୁଣ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଏ।